ଗଞ୍ଜାମ ଜିଲ୍ଲାରେ ଚିକିଟି ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ। ଗୋଟିଏ ପରିବାରର ଦୁଇ ଭାଇ ଦୁଇ ଦଳର ପ୍ରାର୍ଥୀ ହୋଇଛନ୍ତି। ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେଓ ବିଜେଡିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ତ ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ ତାଙ୍କ ଭାଇ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ କଂଗ୍ରେସ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ଉଷ୍ମତା। ଗୋଟିଏ ପରିବାର ଦୁଇ ଭାଇ ଦୁଇ ଦଳର ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେଓ ବିଜେଡିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମଣି ପରିବାର ଦୁଇ ପୁଅ ଏବେ ଦୁଇ ରାଜନୈତିକ ଦଳରୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ ତାଙ୍କ ଭାଇ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମଣି ପରିବାରରେ ବିଭେଦ ସୃଷ୍ଟି କରିବା ପାଇଁ ଏହା ଏକ ଚକ୍ରାନ୍ତ, ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ସେପଟେ ଅନ୍ୟ ରାଜନୈତିକ ପରିବାର ଉଦାହରଣ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ। ଗଣତନ୍ତ୍ର ରାଷ୍ଟ୍ରରେ ଯିଏ ବି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବ ବୋଲି ସେ କହିଛନ୍ତି।
ଯେତେବେଳେ ଇଲେକ୍ସନ ଆସେ ଆମ ଅଞ୍ଚଳରେ, କାରଣ ଶାସକ ଦଳ ଯେଉଁମାନେ ବର୍ତ୍ତମାନ ଶାସକରେ ଅଛନ୍ତି, ସେମାନେ ଆମ ପରିବାର ଭିତରେ ଗୋଟେ ଡିଷ୍ଟର୍ବାନ୍ସ କରିକି ନିଜେ ଫାଇଦା ନେବାକୁ ସବୁବେଳେ ଚେଷ୍ଟିତ ହେଇକି ଅଛନ୍ତି।
ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଏବେ ସଙ୍କଟରେ। ଗୋଟିଏ ପୁଅ ବିଜେପିରୁ, ଅନ୍ୟ ଜଣେ କଂଗ୍ରେସରୁ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କାହା ସପକ୍ଷରେ ପ୍ରଚାର କରିବେ ଚିନ୍ତାମଣି? କାହାକୁ ଭୋଟ ଦେବାକୁ ଲୋକଙ୍କୁ କରିବେ ନିବେଦନ? କଂଗ୍ରେସ ନେତା ହିସାବରେ ବାପା ଚିନ୍ତାମଣି ରବୀନ୍ଦ୍ର ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିବେ ବୋଲି କହିଛନ୍ତି।
ହଉଛୁ କଂଗ୍ରେସ ଲୋକ, ଆମ ବାପା କଂଗ୍ରେସ ଲୋକ। କଂଗ୍ରେସ ଦଳ ଆମକୁ ଟିକଟ ଦେଇଛି, ଗୋଟେ ଜାତୀୟ ଦଳ, ତାକୁ ଆମେ ସମ୍ମାନ ଦଉଛୁ। ହେଲା, କଂଗ୍ରେସ ଦଳର କର୍ମୀମାନଙ୍କୁ ନେଇକି ଆମେ ଆଗକୁ ଯିବୁ। ଯେଉଁମାନେ ରବି ସାମନ୍ତରାୟକୁ ଭଲ ପାଉଛନ୍ତି କିମ୍ବା ଚିନ୍ତାମଣି ସାମନ୍ତରାୟକୁ ଭଲ ପାଉଛନ୍ତି କିମ୍ବା କଂଗ୍ରେସ ଦଳକୁ ଭଲ ପାଉଛନ୍ତି, ସେମାନଙ୍କୁ ନେଇକି ଆମେ ଆଗକୁ।
ମୁଁ ତ ନିଶ୍ଚିତ ଭାବରେ କଂଗ୍ରେସକୁ ସାହାଯ୍ୟ କରିବି, ଯେହେତୁ କଂଗ୍ରେସ ଜାତୀୟ ଦଳ ଏବଂ ମୁଁ ଆଜି ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ମୁଁ ଆମ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ ଯିଏ ମୋ ପୁଅ, ଯିଏ କଂଗ୍ରେସ ଟିକେଟ ପାଇଛି, ତାକୁ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ପରିବାରବାଦ ରାଜନୀତିରେ ଭୋଟର କାହାକୁ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆସ୍କାରୁ ଶିବରାମ ସିଅ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।